ଏସ୍ଓପି ଆଧାରରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଜାରି ରହିଥିବା ବେଳେ ଯେଉଁ ମଙ୍ଗଳ ଆଳତୀ ସମୟରେ ସ୍ଥାନୀୟ ମହିଳାମାନେ ପ୍ରତ୍ୟେକ ଦିନ ଯେଉଁମାନେ ଯାଇଥାନ୍ତି, ସେମାନେ ଯିବା ପାଇଁ ଏବେ ଜିଦ୍ ଧରୁଛନ୍ତି ଏବଂ ତାରି ଭିତରେ କିଭଳି କଟକଣା ରହିଛି ଏବଂ କଟକଣାକୁ ମାନି ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଜାରି ରହିବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତେବେ ଆଜି ଯେଉଁ ସ୍ଥାନୀୟ ମହିଳାମାନେ ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଇଥାନ୍ତି ଏବଂ ସେମାନେ ଗୋଟେ ଜିଦ୍ ରହୁଛି, ସେମାନଙ୍କୁ ମୁକ୍ତ ଭାବେ ଛଡ଼ାଯାଉ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ ପାଇଁ। ତେବେ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଥିବାରୁ ଏମାନଙ୍କୁ ବାରଣ କରାଯାଉଛି, ଯାହାଫଳରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ଆଗରେ ଆଜି ଜିଲ୍ଲାପାଳଙ୍କୁ ଦେଖା ସାକ୍ଷାତ କରିଛନ୍ତି। ତେବେ କ'ଣ ରହିଛି ବିଶେଷ ଭାବେ ଆଲୋଚନା କରିବା। ଅବଶ୍ୟ ଆପଣ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ଦର୍ଶନ କରି ଯାଆନ୍ତି, କ'ଣ ଅସୁବିଧା ରହିଛି ଏବଂ ଯାହାଫଳରେ ଆଜି ଜିଲ୍ଲାପାଳଙ୍କୁ ଆସି ଆପଣମାନେ ସାକ୍ଷାତ କରୁଛନ୍ତି?
ଆମକୁ ପୋଲିସ ମାନେ ଛାଡ଼ୁନାହାନ୍ତି ଆଉ ଅନ୍ୟମାନଙ୍କୁ ତାଙ୍କ ଚିହ୍ନା ଲୋକ ଦେଖି ଛାଡ଼ୁଛନ୍ତି। ସେଥିପାଇଁ ଆମର ଅନୁରୋଧ କି ଆମକୁ ଛଡ଼ାଯାଉ। ହଁ, ଆମେ ସ୍ଥାନୀୟ ଲୋକ ହିସାବରେ ଆମେ ସେଥିରୁ ବଞ୍ଚିତ ହେଉଛୁ, କିନ୍ତୁ ଅନ୍ୟମାନେ ଯଦି କେହି ନ ଯାଉଥାନ୍ତେ ଆମେ କମ୍ପ୍ଲେନ୍ କରନ୍ତୁନି। ଅନ୍ୟମାନଙ୍କୁ ଛାଡ଼ୁଛନ୍ତି କିନ୍ତୁ ଆମକୁ ଛାଡ଼ୁନାହାନ୍ତି। ଆମେ ବହୁତ ବର୍ଷ ଆଗରୁ ବି ଟିକେଟ୍ କରିକି ଦେଖୁଥିଲୁ, ପାସ୍ ବି ଆମର ଅଛି ଆଗରୁ, ପୂର୍ବରୁ ଯେଉଁ ପାସ୍ ହେଉଥିଲା ପାସ୍ ଅଛି, ଏ କରୋନା ଯୋଗୁ ବନ୍ଦ ହେଇଥିଲା। ଯଦି କରୋନା କମିଗଲାଣି ତାହେଲେ ଆମକୁ କାହିଁ ଛଡ଼ାଯାଉନି?
ନିହାତି କ'ଣ ରହିଛି, ଯେହେତୁ ଗୋଟେ କଟକଣା ରହିଛି, କୋଭିଡ କଟକଣା ଭିତରେ ସମସ୍ତେ ଦର୍ଶନ କରୁଛନ୍ତି, ତାର ଭିତରେ ଆପଣମାନେ ମଧ୍ୟ ଦର୍ଶନ କରିବେ ମଙ୍ଗଳ ଆଳତୀ, ତେବେ ଅସୁବିଧାଟା କେଉଁଠାରେ ହେଲା ଯାହାଫଳରେ ଆଜି ଅସୁବିଧା?
ସେମାନେ ଅଲଗା ଲୋକଙ୍କୁ ଛାଡ଼ୁଛନ୍ତି, ତାଙ୍କର ବନ୍ଧୁବାନ୍ଧବ ଚିହ୍ନା ପରିଚୟ ଲୋକଙ୍କୁ ଦେଇକି ଛାଡ଼ୁଛନ୍ତି। ଆଉ ଆମ ବର୍ଷ ବର୍ଷ ହେଲା ଦର୍ଶନ କରୁଥିଲୁ, ଦର୍ଶନ କଲା ପରେ ଟିକେ ପାଣି ପିଉ ଯାଇକି, ଆଉ ଆମେ ଅପେକ୍ଷା କରୁଛୁ 8ଟା 8:30 ଯେତେବେଳେ ତାଙ୍କ ଇଚ୍ଛା ହଉଛି ସେପଟେ ପଶ୍ଚିମ ଦ୍ୱାର ପଟେ ଛାଡ଼ୁଛନ୍ତି, ଆମେ ଯାଉଛୁ। ଏ ହେଉଛି କଥା। ଆମେ ଚାହୁଁଛୁ ଆଉ କିଛି ଆମର ଦାବି ନାହିଁ, କେବଳ ଟିକେ ମଙ୍ଗଳ ଆଳତୀ।
କ'ଣ ରହୁଛି ଆପଣଙ୍କର?
କେବଳ ମଙ୍ଗଳ ଆଳତୀ ପାଇଁ ଦର୍ଶନ, ଆଉ କିଛି ବ୍ୟାପାର ନାହିଁ।
ନିହାତି ପକ୍ଷେ ଆଲୋଚନା କରିଥିଲେ ଯେଉଁ ମହିଳାମାନେ ଆସିଥିଲା ଯେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ, ଏବଂ ମୋ ସହିତ ଜଣେ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଯୁବ ସେବାୟତ ଯୋଡ଼ି ହେଇଛନ୍ତି। ଯେଉଁ ମହିଳାମାନେ ଆଜି ଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କରିଛନ୍ତି, ଯେହେତୁ ମଙ୍ଗଳ ଆଳତୀ ସମୟରେ ଏମାନଙ୍କୁ ଭିତରକୁ ଛଡ଼ାଯାଉ ଦର୍ଶନ ବ୍ୟବସ୍ଥା, କିନ୍ତୁ ଯାହା ବ୍ୟବସ୍ଥା ରହିଛି ତାକୁ ତ ଆଧାର କରିକି ପୋଲିସ ପ୍ରଶାସନ ପକ୍ଷରୁ ଛଡ଼ାଯାଉଥିବ ନା, ତେଣୁ ଅସୁବିଧାଟା କେଉଁଠି ରହିଲା?
ଆଜ୍ଞା ଜୟ ଜଗନ୍ନାଥ। ମୁଁ ସୁପକାର ସେବାୟତ ଶ୍ରୀ ଯମେଶ୍ୱର ମହାସ୍ୱାର। ମୁଁ ଆଜ୍ଞା ଏଇ ମହିଳାମାନଙ୍କୁ ବର୍ତ୍ତମାନ ଆଜି ନେଇକି ଆସିଛି ଜିଲ୍ଲାପାଳଙ୍କ ଅଫିସକୁ। ମହିଳାମାନଙ୍କର ଆଜ୍ଞା ଯେଉଁ ଦୁର୍ବ୍ୟବହାର ମନ୍ଦିର ଭିତରେ କରାଯାଉଛି, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର କର୍ମଚାରୀ ଯେଉଁମାନେ ଯେଉଁ ଭଳିଆ ଦୁର୍ବ୍ୟବହାର କରୁଛନ୍ତି ମାଆମାନଙ୍କୁ, ସହରର ମହିଳାମାନଙ୍କୁ ଯେଉଁମାନେ ଯାଉଛନ୍ତି ଦର୍ଶନ ନୀତିଦିନ ବର୍ଷ ବର୍ଷ ସଂଖ୍ୟାରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ, ମଙ୍ଗଳ ଆଳତୀରୁ କାହିଁ ତାଙ୍କୁ ବଞ୍ଚିତ କରାଯାଉଛି? ସେ କ'ଣ କ୍ଷତି କରୁଛନ୍ତି ପ୍ରଭୁଙ୍କର? ସେ ଦେଢ଼ ବର୍ଷ ହେଲାଣି କରୋନା ମହାମାରୀ ସକାଶେ ବର୍ତ୍ତମାନ ସେମାନେ ମାନେ ପ୍ରଭୁଙ୍କର ମଙ୍ଗଳ ଆଳତୀରୁ ବଞ୍ଚିତ ହୋଇ ବହୁତ ଦୁଃଖିତ। ଯେତେବେଳେ ଫେବୃଆରୀ 1 ତାରିଖରୁ ଆମର ସବୁ ଖୋଲିଲା, ତ ସେମାନେ ଦର୍ଶନ ପାଇଁ ଆସିଲେ, ତାଙ୍କୁ କାହିଁ ଏତେ ନିନ୍ଦିତ କରାଯାଉଛି, କାହିଁ ଏତେ ଧକ୍କା ପିଲା, କାହିଁ ଏତେ କଷ୍ଟ ଦିଆଯାଉଛି? ସେଇଟା ଆଜ୍ଞା ଆମକୁ
କ'ଣ
ଜିଲ୍ଲାପାଳ ଆଜ୍ଞା ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ବିଚାର କରି ଏହାକୁ ତଦନ୍ତ କରି ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିହାତି ପକ୍ଷେ ଆଲୋଚନା କରିଥିଲେ ଯେଭଳି ଭାବେ ଆଜି ପ୍ରାୟତଃ ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅଫିସକୁ ଆଜି ସାକ୍ଷାତ କରିଛନ୍ତି, ଯେହେତୁ ମଙ୍ଗଳ ଆଳତୀ ସମୟରେ ଏମାନଙ୍କୁ ଛଡ଼ାଯାଉ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ତେବେ ଆଜି ଛତିଶା ନିଜ ବୈଠକ ପରେ ହିଁ ଗୋଟେ ନିଷ୍ପତ୍ତି ନିଆଯିବ, କ'ଣ ରହିଛି ବୈଠକରେ, କ'ଣ ଆଲୋଚନା କରାଯାଉଛି ଏବଂ ତାର ନିର୍ଯାସ କ'ଣ ଆସୁଛି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।